ବିଜୟନଗର ଗ୍ରାମପଞ୍ଚାୟତରେ ପାନୀୟ ଜଳ ସମସ୍ୟା, ଗୋଟିଏ ଟ୍ୟୁୱେଲ ଉପରେ 60 ଘର ନିର୍ଭର। ଚାନ୍ଦବାଲି ପଞ୍ଚାୟତ ସମିତି ଅନ୍ତର୍ଗତ ବିଜୟନଗର ଗ୍ରାମପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ପଞ୍ଚାୟତରେ ପାଇପ୍ ପାଣି ପହଞ୍ଚି ନଥିବା ବେଳେ କିଛି ସ୍ଥାନରେ ଗୋଟିଏ ନଳକୂପ ଉପରେ 50ରୁ 60 ପରିବାର ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ବିଜୟନଗର ନାୟକ ସାହିରେ ଗୋଟିଏ ନଳକୂପ ଉପରେ 70 ପରିବାର ନିର୍ଭର କରୁଥିବା ବେଳେ ରାଉତରାୟପୁରରେ ଗୋଟିଏ ନଳକୂପ ଉପରେ 35 ପରିବାର ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେହିପରି ସାନ ଚାନ୍ଦକୁଡ଼ାରେ ମଧ୍ୟ ସମାନ ସ୍ଥିତି। ଏପରି ସ୍ଥଳେ ବିଜୟନଗର ଗ୍ରାମପଞ୍ଚାୟତରେ ଉକ୍ତ ସ୍ଥାନମାନଙ୍କରେ ତିନୋଟି ନଳକୂପ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଏନେଇ ବିଜେପିର ଯୁବନେତା ଗୌରହରି ରାଉତ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ସହ ତୁରନ୍ତ ପଞ୍ଚାୟତରେ ତିନୋଟି ସ୍ଥାନରେ ନଳକୂପ ଖନନ ପାଇଁ ଦାବି କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏହାର ବ୍ୟତିକ୍ରମ ଦେଖାଯାଏ, ଆଗାମୀ ଦିନରେ ଏନେଇ ବିଜେପି ଆନ୍ଦୋଳନ ପନ୍ଥା ଆପଣାଇବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ବିଷୟରେ ବିଭାଗୀୟ ଯନ୍ତ୍ରୀ ସନାତନ ସିଂଙ୍କୁ ପଚାରିବାରୁ ସେ କହିଛନ୍ତି, ଦାବି ସମ୍ପର୍କରେ ସେ ବିଡିଓଙ୍କୁ ଜଣାଇଛନ୍ତି। ଖୁବ୍ ଶୀଘ୍ର ନୂତନ ନଳକୂପ ଲଗାଯିବ।
ମୁଁ ଗୌରବ ରାଉତ, ବେଗୁନିଆ ବିଜୟନଗର ପଞ୍ଚାୟତର ବାସିନ୍ଦା। ଆମ ବିଜୟନଗର ପଞ୍ଚାୟତର ମୁଖ୍ୟତଃ ପାନୀୟ ଜଳ ସମସ୍ୟା ମ୍ୟାକ୍ସିମମ୍ ସ୍ଥାନରେ ଲାଗି ରହିଛି। ସେହି ପରିପ୍ରେକ୍ଷୀରେ ଆମେ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ହସ୍ତକ୍ଷେପ ହୋଇଛୁ ଯେ ଆମର ତିନୋଟି ନଳକୂପ ନିହାତି ଆବଶ୍ୟକ, ଇମିଡ଼ିଏଟ୍ ୟାକୁ ବସାଇବାର ବ୍ୟବସ୍ଥା କରନ୍ତୁ। କଣ୍ଟିନ୍ୟୁ 6 ମାସ ହେବ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣାଉଛୁ, ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଭେଟିଛୁ ଏବଂ ପଞ୍ଚାୟତ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛୁ। ଆଜି ପର୍ଯ୍ୟନ୍ତ ସେଥିରେ କୌଣସି ସେମାନେ ଦୃଷ୍ଟିଗୋଚର କରିନାହାନ୍ତି, ଯାହାଦ୍ୱାରା କି ଆମ ସମସ୍ୟାର ସମାଧାନ ହେଉ, ତାହା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆପଣ ପାନୀୟ ଜଳ ସମସ୍ୟା ଦେଖିଲେ ବିଜୟନଗର ନାୟକ ସାହିରେ ଆପଣ ଦେଖିବେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ହେବ, ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ଆଉ ଗୋଟେ ଆପଣ ଦେଖିବେ ବେଗୁନିଆ ରାଉତରାୟପୁର, ରାଉତରାୟପୁର ଛାଡ଼ିଲେ ଦୀର୍ଘ 2 କିଲୋମିଟର ଅନ୍ୟ ଗାଁଟେ ରହିବ, ଗୋଟିଏ ନଳକୂପ ଉପରେ 30 ପରିବାର ନିର୍ଭର କରନ୍ତି। ଆଖପାଖରେ ଚିଙ୍ଗୁଡ଼ି ଚାଷୀମାନେ ମଧ୍ୟ ସେଇ ନଳକୂପ ଉପରେ ନିର୍ଭର କରନ୍ତି। ନଳକୂପଟି ଖରାପ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଦେଖିବେ ଆପଣ ସାନ ଚାନ୍ଦକୁଡ଼ାରେ ମଧ୍ୟ ସମାନ ଦୃଶ୍ୟ। ଆଉ ଗୋଟେ କଥା ହେଉଛି, ଯଦି ପୋଖରୀ ପୂର୍ବରୁ ଯେଉଁଭଳି ପୋଖରୀ ବ୍ୟବହାର କରୁଥିଲେ ସେଭଳି ବି ମାନେ ଆମ ରାଉତରାୟପୁର ହୁଅନ୍ତୁ ହଉ କି ସାନ ଚାନ୍ଦକୁଡ଼ା ହଉ, ପୋଖରୀ ଖନନ ହୋଇନାହିଁ, ଯାହାଦ୍ୱାରା କି ପାଣି ଦୂଷିତ ହୋଇଛି, ତାହା ବି ବ୍ୟବହାର ଯୋଗ୍ୟ ହୋଇପାରିନାହିଁ। ସମ୍ପୂର୍ଣ୍ଣ ବ୍ୟବହାର କରିବାକୁ ଗଲେ ପାନୀୟ ଜଳ ଉପରେ ନିର୍ଭର କରୁଛି। ଆପଣ ସ୍ତ୍ରୀ ଲୋକମାନେ ବାସନ ଧୋଇବା କତିରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଳକୂପ ଉପରେ ନିର୍ଭର କରୁଛନ୍ତି। ହେଲେ ଏକମାତ୍ର ନଳକୂପ କାରଣରୁ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଅନୁରୋଧ କରିବୁ ଏମ୍ଏଲ୍ଏ ମହୋଦୟଙ୍କୁ ଏଥିପ୍ରତି ଦୃଷ୍ଟିଗୋଚର କରନ୍ତୁ, ପଞ୍ଚାୟତ ଅଧ୍ୟକ୍ଷକୁ ଅନୁରୋଧ କରିବୁ ଏବଂ ବିଡ଼ିଓ ମହୋଦୟ ଏବଂ RWSS ଜେଇଙ୍କୁ ଅନୁରୋଧ କରିବୁ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ତିନୋଟି ସ୍ଥାନରେ ଯଥାଶୀଘ୍ର ନଳକୂପ ଯୋଗାଇ ଦେଲେ ଆମେ ଚିରଉପକୃତ ହେବୁ।
3 ଘଣ୍ଟା ହେଲାଣି।
ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା, କ'ଣ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି?
ପାଣି ତ ବାହାରୁନି, ସେମିତି ହଇରାଣ ହେଇକି ଏଇ ପାଣି ମୁନ୍ଦା ନେଇକି ଯିବାକୁ ହେଉଛି ଆଉ।
ଆପଣଙ୍କ ଘର ୟାଠାରୁ ତ ଏଇ ଟ୍ୟୁବୱେଲ୍ ଠାରୁ କେତେ ଦୂରରେ?
4-5 ଖଣ୍ଡା ଡେଇଁ ଘର।
ଆଚ୍ଛା, ଆପଣ ସେ ଏତେ ବାଟରୁ ଆସି ଆପଣ ଛିଡ଼ା ହେଇକି ଲାଇନ୍ରେ ଛିଡ଼ା ହେଇକି ପାଣି ନେବାକୁ ପଡ଼ୁଛି?
ହଁ।
ଠିକ୍ ଅଛି, ଆପଣ କ'ଣ ପ୍ରଶାସନକୁ ଜଣାଇବାକୁ ଚାହିଁବେ, ସରକାରଙ୍କୁ କ'ଣ କହିବାକୁ ଚାହିଁବେ, ସରପଞ୍ଚଙ୍କୁ କ'ଣ?
ଆମେ ଚାହୁଁଛୁ ଆଉ ଗୋଟେ ଟ୍ୟୁବୱେଲ୍ ଆମର ଦରକାର, ଆମେ ଚଳିପାରୁ।
କେଶବ ଚନ୍ଦ୍ର ସାହୁ, ପିତା ରଘୁନାଥ ସାହୁ।
ଆଚ୍ଛା, ଗାଁ ନାଁଟା କ'ଣ ଆପଣଙ୍କର?
ବିଜୟନଗର ଗାଁ, ଭଦ୍ରକ ଜିଲ୍ଲା।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା ଏଠି 10-30 ବର୍ଷ ହେଇଗଲା ପାଣି ଟ୍ୟୁବୱେଲର। ଆମ ଏଠି 100-200 ଘର ଲୋକମାନେ ପାଣି ପାଇଁ ହଇରାଣ। ଚୁରିକେ ଚୁରିକେ ପାଣି ବାହାରୁଛି, ଲୋକ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ପାଣି ମୁନ୍ଦେ ପାଇଁ, ବଡ଼ ହଇରାଣ। ବାଧ୍ୟ ହୋଇ ସେମାନେ ପାଇପ୍ ପାଣି ନେଇକି ପିଇକି ଆଖି ଧରା ରୋଗ, ଦୁନିଆ ରୋଗ ବ୍ୟାପୁଛି ଆମ ୱାର୍ଡ଼ର ବର୍ତ୍ତମାନ। ଦୟାକରି ଟିକେ ଟ୍ୟୁବୱେଲ୍ ଆଉ ଗୋଟେ ବ୍ୟବସ୍ଥା କଲେ ଆମେ ବହୁତ ଚିର ଉପକୃତ ହେବୁ।
ପାଖାପାଖି କେତେ ସମୟ, କେତେ ଦିନ ହେଲାଣି ଆପଣଙ୍କର ଏ ସମସ୍ୟା ଚାଲିଛି?
ବର୍ତ୍ତମାନ 5-7 ବର୍ଷ ହେଇଗଲା ଏ ସମସ୍ୟା ବଢ଼ି ଚାଲିଛି।
ଯେହେତୁ ଆପଣଙ୍କର ଏଠି ପାଖରେ ଏମ୍ଏଲ୍ଏଙ୍କ ଗାଁ ବି ଅଛି, ଆପଣଙ୍କର ଏଠି ବି ଆପଣଙ୍କର ଯେ ଏଇ ଯେଉଁ ପଞ୍ଚାୟତ ଚାନ୍ଦବାଲିକୁ ବହୁତ ବହୁତ ନିକଟତର, ଆପଣ ସେ ବିଷୟରେ କ'ଣ କହିବାକୁ ଚାହାନ୍ତି ଯେ ସେମାନେ ଆପଣଙ୍କ ପ୍ରତି ଏ ପ୍ରତି ଏ ଯେଉଁ ନଳକୂପ ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି?
ତାଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସେ ଆଦୌ ଏପ୍ରତି ଧ୍ୟାନ ଦେଉନାହାନ୍ତି। ଖାମଖିଆଲି ମନୋଭାବ ଦେଇକି ଲୋକମାନେ ହଇରାଣ ହେଉଛନ୍ତି।
ଆପଣ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସେମାନେ କେବେ ହେଲେ ଏଠାରେ ସରପଞ୍ଚ ହଉ କିମ୍ବା ଏପଟେ ୱାର୍ଡ଼ ମେମ୍ବର ହଉ କି କୌଣସି ଜିଲ୍ଲା ଅଧିକାରୀ ହଉ କି ଆମର ବ୍ଲକ ଅଧୀନରେ ଯେକୌଣସି ଅଧିକାରୀ ହଉ, ସେମାନଙ୍କୁ ଆପଣଙ୍କୁ ସେ ଆପଣ ଜଣେଇଛନ୍ତି କି?
ହଁ, ସରପଞ୍ଚ ଜଣା ହେଇଛି, ବାରମ୍ବାର ସରପଞ୍ଚ ଜଣା ହେଉଛି, ସେ ଜମା ଶୁଣିବାକୁ ରାଜି ନୁହଁ।
ଫେର ସେ କ'ଣ କହୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ହବ ହବ, ତା ଟାଇମ୍ ଆସିଲେ ହବ, ଏଇଭଳିଆ କହିକି ଆମକୁ ଖାଲି ଟାଇମ୍ ଗଡ଼ିଆରେ ବ୍ୟସ୍ତ। ମାଇପେ ଠିଆ ହେଇକି ଘଣ୍ଟା ଘଣ୍ଟା ଧରି ପାଣି ଚୁରିକେ ନେଇ ଘରେ ପାଣି ନେଲା ବେଳକୁ ଘଣ୍ଟାଏ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।